ଫ୍ରେଣ୍ଡସ୍, ଆଜି ହେଉଛି କୁଆଁର ପୁନେଇ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣମୀର ବହୁତ ସାରା ଶୁଭକାମନା। ଆଉ ଆକ୍ଚୁଆଲି କ'ଣ କି, ଆମର ନା ମୋ ବାପ ଘର ପଟେ କୁମାର ପୂର୍ଣ୍ଣମୀ ଅଛି, ନା ଶାଶୁ ଘରେ ଅଛି, କିଛି ବି ନାହିଁ। ତ ସେଥିଲାଗି ଆମେ କେବେ କୁମାର ପୂର୍ଣ୍ଣମୀ ମାନିନୁ। ବଟ୍ ବହୁତ ସୁନ୍ଦର ଏଇଟା ଗୋଟେ ଫେଷ୍ଟିଭାଲଟା, କାହିଁକି ଯେତିକି ବି ସବୁ ମାନେ ଅନମ୍ୟାରିଡ୍ ବହୁତ ଜଣଙ୍କର ଅଛି, ମ୍ୟାରିଡ୍ ମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ବାହାଘର ପର ବର୍ଷ ବି ବୋଧେ ମାନନ୍ତି, ମୁଁ ଠିକ୍ ସେ ଜାଣିନି, ଆମର ନାହିଁ ଯେହେତୁ। ତ କୁମାର ପୂର୍ଣ୍ଣମୀରେ ସମସ୍ତେ ନୂଆ ପିନ୍ଧନ୍ତି, ସନ୍ଧ୍ୟାବେଳେ ସେମାନଙ୍କୁ ସବୁ ବନ୍ଦାପନା କରାହୁଏ। ମୁଁ ଯେତିକି ଦେଖିଛି, ଆମର ନଥିଲେ କ'ଣ ହେଲା, ବଟ୍ ମୁଁ ଦେଖିଛି, ମୋତେ ବହୁତ ପସନ୍ଦ ଏଇ ଫେଷ୍ଟିଭାଲଟା। ବଟ୍ ନାହିଁ ଯେହେତୁ ଆମମାନଙ୍କର ସେଲିବ୍ରେଟ୍ ହୁଏନି। ତ ଆଜି ଯେହେତୁ ଲକ୍ଷ୍ମୀ ମାଙ୍କ ପୂଜା, ତ ମୁଁ ଲକ୍ଷ୍ମୀ ମାଙ୍କ ପୂଜା ତ କରିସାରିଲିଣି, ଆପଣମାନେ ଯେମିତିକି ଦେଖିଲେ। ଆଜି ହେଉଛି ଆମର ବିନା ପିଆଜ ରସୁଣର ଖାଇବା। ତ ସେଥିଲାଗି ମୁଁ ଆଳୁ ସିଝେଇବା ପାଇଁ ବସେଇ ଦେଇଛି ଆଉ ଅଟା ଚକଟିକି ସାନ ଭଉଣୀ ରଖିଦେଇଛି। ସେଇଟା ପୁରୀ ଆଉ ଆଳୁ କଷା ଆଜି ଭାବୁଛୁ ଆମେ କରିଦେବୁ। ଆଉ ଏବେ ଆକ୍ଚୁଆଲି ମୁଁ ଯିବି ସାଇ ମନ୍ଦିର, ଯେହେତୁ ପୂର୍ଣ୍ଣିମା ଅଛି, ତ ମୁଁ ଟିକେ ସାଇ ମନ୍ଦିର ଦର୍ଶନ କରିକି ପଳେଇ ଆସିବି ବାବାଙ୍କୁ, ତ ଟିକେ ଭଲ ବି ଲାଗିବ। ଏଠି ଦେଖନ୍ତୁ, ପୁରୀ ସବୁ ବେଲିକି ଭଉଣୀ ରଖିଦେଇଛି। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ଛାଣି ନେବି। ଆହୁରି ବି ଆକ୍ଚୁଆଲି ଅଟା ଦଳା ଅଛି, ସେ ଧୀରେ ଧୀରେ କରିକି କରିବ। ତ ଜଷ୍ଟ ଏବେ ମୁଁ ସନ୍ଧ୍ୟା ଆଳତି କରିସାରିଲି ଆଉ ଏଠି ଦେଖନ୍ତୁ, ଜହ୍ନମାମୁଁ ଟିକେ ଟିକେ ଦେଖାଯାଉଛନ୍ତି। ତ ଫ୍ରେଣ୍ଡ, ସେତେବେଳେ ତ ଦିନବେଳେ ମୁଁ ସାଇବାବାଙ୍କ ମନ୍ଦିର ଯାଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇ ପାରିଲିନି, କାହିଁକି ମୋତେ ପୂଜା ଦେବାର ଥିଲା। ତ ଏବେ ଇଭିନିଂ ଟାଇମ୍, ତ ଏବେ ଆଉ ଥରେ ମୁଁ ଘରେ ସବୁ ଯେତିକି ମୋର ପୂଜା ସାରି ଦେଇକି ଯାଉଛି ବାହାରିକି। ତ ଏବେ ମୁଁ ଟ୍ରାଏ କରିବି ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଘରେ ସନ୍ଧ୍ୟା ଆଳତି କରିକି ଆସିଲି, ତ ସେଥିଲାଗି ଅଧା ଅଲରେଡ଼ି ହେଇଯାଇଥିଲା ବାବାଙ୍କ ଆଳତି ଏଠି। ତଥାପି ମୁଁ ଟିକେ ଟ୍ରାଏ କରିଛି ଦେଖେଇବା ପାଇଁ ଆପଣମାନଙ୍କୁ। ମନ୍ଦିର ଆସିକି ବସିଲେ ନା ବହୁତ ଶାନ୍ତି ଲାଗେ। ଆଉ ଆଜି ପ୍ରସାଦ ବି ମିଳିଲା, ଯେଉଁ କଳା ଚଣା ହେଇଥାଏ ନା ସେଇଟା। ତ ପ୍ରସାଦ ଏବେ ଖାଇସାରିଲି ଆଉ ଏବେ ମୁଁ ଯାଉଛି ଘରକୁ।
ତ ଇଚ୍ଛା ତ ହେଉନି ଯିବା ପାଇଁ, ବଟ୍ ଯିବା। ମୁଁ ଟିକେ କାମ ବି ଅଛି ମୋର, ଏଡ଼ିଟିଂ ହେରିକା ସେଗୁଡ଼ା ବି କରିବି। ଏବେ ମନ୍ଦିରରୁ ଚାଲି ଚାଲିକି ଯାଉଛୁ। ହଜବେଣ୍ଡ ଆସିଥିଲେ, ବଟ୍ ତାଙ୍କୁ ମୁଁ ପଠେଇଦେଲି। ମୁଁ କହିଲି ଟିକେ ୱାକ୍ ବି ହେଇଯିବ। ଆଉ ଏଠି ରହିଲା ସାନ ଭଉଣୀ, ଦେଖା ବି ଯାଉନୁ ଆମେ ଅନ୍ଧାର। ତ ଆକ୍ଚୁଆଲି ଏବେ ଟିକେ ଆମେ ଦେଖାଯିବୁ, କାହିଁକି ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ତ ଲାଇଟ୍ଟା ସାମ୍ନାକୁ ଆସୁଛି। ଆରେ ବାପରେ, ପୁରା ରେଡ୍ ରେଡ୍ ହେଇଗଲୁ ଆମେ। ଟିକେ ଚୁଟି ଗୁଡ଼ାକୁ ଏମିତି ଖୋଲା କରିଦେଲି, କାହିଁକି ଟିକେ ଚାଲୁ ଚାଲୁ ପବନ ଯଦି ଶୁଖିଯିବ। ଭିତର ଗୁଡ଼ା ଚୁଟିର ପୁରା ଓଦା ହେଇଯାଇଛି ଝାଳ ବାହାରିକିନା। ଯେହେତୁ ବାଲକୋନିରେ ସମସ୍ତେ ତୁଳସୀ ଚଉରାକୁ ରଖିଥାନ୍ତି, ସେଥିଲାଗି ଆଜି ସମସ୍ତଙ୍କ ଘରେ ପୁରା ପୂଜା ପସା ଚାଲିଛି।
ଆଜି ସମସ୍ତେ କୁମାର ପୂର୍ଣ୍ଣିମା ପାଇଁ ନୂଆ ଡ୍ରେସ୍।
ହୁଁ, ତୋର ବି ଇଚ୍ଛା ହଉଛି କି?
ନାହିଁ ତ, କଣ କରିବା?
ଏ ମିଛ କଥା କହନି, ତୋର ନୂଆ ଅଛି ହେଲା।
ନୂଆ ଡ୍ରେସ୍ ଅଛି, ବଟ୍ କୁମାର ପୂର୍ଣ୍ଣିମା ତ ନାହିଁ ନା।
ହଁ, କୁମାର ପୂର୍ଣ୍ଣିମା ନାହିଁ। ଜହ୍ନ କୋଉଠି ଯେ?
ଜହ୍ନ ବାହାରିଥିଲା ଗୋଟେ କୋଉ ସାଇଡ୍ରେ, ଏବେ ମେ ବି ଦେଖାଯାଉନି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଲାଇଟ୍ ଦେଖାଯାଉଥିବ। ଆକ୍ଚୁଆଲି ଏଇଟା ଲାଇଟ୍ ନୁହେଁ, ଏଇଟା ହେଉଛି ଚାନ୍ଦ, ମାନେ ଜହ୍ନ ମାମୁଁ। ଏଇଟା ଆକ୍ଚୁଆଲି ରୁମ୍ର ଫ୍ଲୋର୍। ମୁଁ ଆପଣମାନଙ୍କୁ ଲାଇଟ୍ଟା ଜଷ୍ଟ ଟିକେ ଅନ୍ କରିକି ଦେଖାଉଛି, ବୁଝିପାରୁଥିବେ ଏଇଟା ହେଉଛି ଜହ୍ନ ମାମୁଁର ରିଫ୍ଲେକ୍ସନ୍। ଆଉ ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଜହ୍ନ ମାମୁଁକୁ ଆମର। ମୋର ଆକ୍ଚୁଆଲି ଫୋନ୍ କ୍ୱାଲିଟି କ୍ୟାମେରାର ଏତେ ଭଲ ନାହିଁ, ତ ଭଲସେ ଏତେ ଦେଖାଯାଉନାହାନ୍ତି, ବଟ୍ ଏଇଠି ବାହାରିଛନ୍ତି ଜହ୍ନ ମାମୁଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆକ୍ଚୁଆଲି ବାଲକୋନିରେ ଛିଡ଼ା ହେଇଛି ଟିକେ। ଆଉ ଟିକେ ଆଗରୁ ମୁଁ ଆକ୍ଚୁଆଲି ବାହାରିକି ଦେଖୁଥିଲି, ସେ ଟାଇମ୍ରେ ଜହ୍ନ ମାମୁଁ ଜମା ବି ଆମର ଦେଖାଯାଉନଥିଲେ, ବଟ୍ ଏଇ ଟାଇମ୍ରେ ଦେଖାଯାଉଛନ୍ତି। ଏବେ ମୋତେ ଆପଣମାନେ କେହି ବି ଦେଖିପାରୁନଥିବେ, କାହିଁକି ବହୁତ ଅନ୍ଧାର ହେଇକି ଅଛି। ଆଉ ଏବେ ମୁଁ ବାଲକୋନିରେ ଛିଡ଼ା ହେଇଛି।